ୟୁପିଆଇ ଟଙ୍କା ପ୍ରେରଣକୁ ଆହୁରି ସରଳ କରିବ। ଏହି ନୂଆ ଫିଚର ଜରିଆରେ ଖୁବ୍ ଶୀଘ୍ର ଟେକ୍ସଟ ଆଧାରିତ କମାଣ୍ଡ ପରିବର୍ତ୍ତେ ଭଏସ୍ ଆଧାରିତ ଇନପୁଟ ବ୍ୟବହାର କରି ପେମେଣ୍ଟ କରିପାରିବେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିକଟରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023 ସମୟରେ ୟୁପିଆଇରେ ପେମେଣ୍ଟ ଭଳି ଅନେକ ନୂଆ ଫିଚର ଲଞ୍ଚ କରିଛନ୍ତି। ଏନ୍ପିସିଆଇ ଅନୁଯାୟୀ, ନେଣଦେଣକୁ ତ୍ୱରାନ୍ୱିତ କରିବା ପାଇଁ ଉପଭୋକ୍ତାମାନେ ଫଣ୍ଡ ଟ୍ରାନ୍ସଫର କରିବା ଏବଂ ୟୁପିଆଇ ପିନ୍ ଇନପୁଟ କରିବା ପାଇଁ ଭଏସ୍ କମାଣ୍ଡ ଦେଇପାରିବେ। ଏନ୍ପିସିଆଇ ପକ୍ଷରୁ ସେପ୍ଟେମ୍ବର 6ରେ ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ୟୁପିଆଇରେ ଭଏସ୍ ପେମେଣ୍ଟ ସେବା ଦ୍ୱାରା ଉପଭୋକ୍ତାମାନେ ୟୁପିଆଇ ଆପ୍, ଟେଲିକମ୍ କଲ୍ ଏବଂ ଆଇଓଟି ଡିଭାଇସ୍ ମାଧ୍ୟମରେ ଭଏସ୍ ଏନାବଲ୍ଡ ୟୁପିଆଇ ପେମେଣ୍ଟ ସକ୍ଷମ କରିପାରିବେ। ଅନ୍ୟପଟେ ଭାରତର ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ କରାଯାଇଛି। ହିଟାଚି ଲିମିଟେଡର ଏକ ସହାୟକ company UPI Payment Services ATM launch କରିଛି। ଏହି ସୁବିଧା ସାହାଯ୍ୟରେ ବର୍ତ୍ତମାନ ଆପଣ ଡେବିଟ୍ କିମ୍ବା ଏଟିଏମ୍ କାର୍ଡ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଭାରତର ଲୋକଙ୍କୁ ଏହି ସୁବିଧା ଯୋଗାଇବା ପାଇଁ National Payment Corporation of India ବା ଏନ୍ପିସିଆଇ ସହଯୋଗରେ ୟୁପିଆଇ ଏଟିଏମ୍କୁ ହ୍ୱାଇଟ୍ ଲେବଲ ଏଟିଏମ୍ ବା ଡବ୍ଲ୍ୟୁଏଲ୍ଏ ଭାବରେ ପରିଚିତ କରାଇଛି। ଏହି ଏଟିଏମ୍ ଉପଭୋକ୍ତାମାନଙ୍କୁ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ମାଧ୍ୟମରେ କାରବାର କରିବାକୁ ଅନୁମତି ଦେଉଛି।